ଗୟାଧର ରଥ ଙ୍କ ନେତୃତ୍ୱରେ 44 ନଂ ୱାର୍ଡ଼ର କଳିଙ୍ଗ ଆଦର୍ଶ କଲୋନୀରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ବହୁତ ବିଜେପି କର୍ମୀ ଯୋଗ ଦେଇଥିଲେ। ଏଥିରେ ବିଜେପି ଯୁବ ନେତା ପ୍ରଭାତ କୁମାର ଦଳବେହେରା, ରାଜାରାଣୀ ମଣ୍ଡଳ ପ୍ରଭାରୀ ଅନିଲ ସେନାପତି, ମୁରଲୀଧର ନାୟକ, ସଞ୍ଜୀବ ପ୍ରଧାନ, କୁରୁପା ମହାନ୍ତି, ଅନିଲ ମହାନ୍ତି ସମେତ ଯୋଗ ଦେଇଥିଲେ। ଏକାମ୍ର ବିଧାୟକ ପ୍ରାର୍ଥୀ ବାବୁ ସିଂ, ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କୁ ଜିତାଇବା ପାଇଁ ସମସ୍ତେ ଅନୁରୋଧ କରିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିଜେପି ନେତାମାନେ।
ମୁଁ ଶ୍ରୀ ପ୍ରଭାତ କୁମାର ଦଳବେହେରା, ଜୟ ଶ୍ରୀରାମ ଯୁବ ପରିଷଦ ବରଗଡ଼ର ଜଣେ ସଭ୍ୟ।
ଆଜି କ'ଣ ଏଠି କାର୍ଯ୍ୟକ୍ରମ ଆପଣଙ୍କର ରହିଛି?
ଆଜି ଏଇ ବସ୍ତିରେ ଆମେ ଏକତ୍ରିତ ହେଇଛେ, କିଛି ପରିବର୍ତ୍ତନର ଇଏ ନେଇକି, ଆଶା ନେଇକି ବସିଛେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦିଙ୍କ ହାତକୁ ଟାଣ କରିବା, ତାଙ୍କର ଯେଉଁ ଡବଲ ଇଞ୍ଜିନ୍
ଚାଲୁ
ଡବଲ ଇଞ୍ଜିନ୍
ନା ଚାଲୁ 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 ଆଉ ଟିକେ।
ସରକାର ତିଆରି କରିବା। କାହିଁକି ନା ଆମେ ଦୀର୍ଘ 24 ବର୍ଷ ହେଲା ଏ ଭ୍ରଷ୍ଟ ସରକାରକୁ ସହି ଆସିଛେ, ଆଉ ସହିବାର ଶେଷ ସୀମା ହେଇଚାଲିଛି। ତେଣୁ ଆମେ ଏଠି ଖାଲି ଏଠି ନୁହେଁ, ଭୁବନେଶ୍ୱର ନୁହେଁ, ପ୍ରତ୍ୟେକ ଗାଁ, ପୁରପଲ୍ଲୀ, ବସ୍ତିରେ ସବୁଠି ଗୋଟେ ଗୁଞ୍ଜରଣ ଚାଲିଛି, ପରିବର୍ତ୍ତନର ଗୁଞ୍ଜରଣ। ତେଣୁ ଆମେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତାକୁ ପ୍ରତ୍ୟେକ ଲୋକଙ୍କ ପାଖରେ, ପ୍ରତ୍ୟେକ ପୁରପଲ୍ଲୀରେ, ପ୍ରତ୍ୟେକ ବସ୍ତି, ସାହି ବସ୍ତିରେ ପହଞ୍ଚାଇବା, ପରିବର୍ତ୍ତନ କରିବା। ଆଉ ନୁହଁ, ବହୁତ ହେଇଗଲା। ତେଣୁ ଆମେ ଏଠି ଆମର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବାବୁ ସିଂଙ୍କୁ ବହୁମତରେ ବିଜୟୀ କରିବା ପାଇଁ ଚିନ୍ତା କରିବା। ଯଦି ଡବଲ ଇଞ୍ଜିନ୍ ଆମର ଏଠି ଆସିଲା, ଗୋଟେ ଶଙ୍ଖ, ଗୋଟେ ଅପରାଜିତା ଷଡ଼ଙ୍ଗୀ ଏବଂ ବାବୁ ସିଂ, ଦୁଇଟି ପଦ୍ମରେ ଆମେ ଭୋଟ ଦେବା, ତାହେଲେ ଆମେ ସେଠି ସେଣ୍ଟରରେ ଆମେ ପ୍ରଧାନମନ୍ତ୍ରୀକୁ ଷ୍ଟ୍ରଙ୍ଗ କଲେ, ପ୍ଲସ୍ ଏଠି ଯଦି ଷ୍ଟେଟ୍ରେ ଆସିଲା, ତାହେଲେ ଆମ ଓଡ଼ିଶାରେ ଯେଉଁ ଉନ୍ନତି ହେବା କଥା ସେ ବହୁତ ଦ୍ରୁତଗତିରେ ଚାଲିବ। ତେଣୁ ଆମର ବାବୁ ସିଂ ଗୋଟେ ଅତି ନମ୍ର, ଭଦ୍ର ଏବଂ ବହୁତ ଇଏ ପିଲା। ତେଣୁ ଆମେ ତାକୁ ଜିତେଇବାର ପ୍ରଣ ନେବା। ଏଠି ଆମେ ଗୋଟେ ଭୋଜିଭାତ କରି ଖାଇବା ପାଇଁ ବସିନି, ଆମେ ଏଠି ଗୋଟେ ପ୍ରଣ ନେବା, ଆମେ ଗୋଟେ ଏଠି ଶପଥ ନେବା ଯେ ଆସନ୍ତା 25 ତାରିଖରେ ଆମେ ବାବୁ ସିଂ ଏବଂ ଅପରାଜିତା ମ୍ୟାଡ଼ାମକୁ ବହୁତ ଭୋଟ ଦେଇ କେମିତି ବିଜୟୀ କରିବା, ସମସ୍ତଙ୍କ ପାଖରେ ପହଞ୍ଚେଇବା ପରିବର୍ତ୍ତନର ନାରା। ବହୁତ ହେଇଗଲା, ବହୁତ ହେଇଗଲା ଏ ଭ୍ରଷ୍ଟ ସରକାର।
ନା, ଆଜି ଆପଣ ଏଠି କ'ଣ ପାଇଁ ବସିଛନ୍ତି ତାହେଲେ?
ବସିଛୁ ଆମେ ସେଇ ଇଲେକ୍ସନ୍ ବାବୁ ସିଂର ପ୍ରଚାର ପାଇଁ, ବାବୁ ସିଂର କେମିତି ଆମର ବହୁ ଇଏରେ ଭୋଟରେ ବିଜୟୀ ହେବ, ସେଥିପାଇଁ ଆମେ ସବୁଠି ବସିଛୁ। ଏଠି ଖାଲି ନୁହେଁ, ଅନେକ ଜାଗାରେ ଆଜି ଚାଲିଛି, ସେଇ ଇଏ ଗାଁ ଭିତରେ ବି ଚାଲିଛି। ତେଣୁ ପ୍ରତ୍ୟେକ ପୁରପଲ୍ଲୀ, ପୁର ବସ୍ତି, ସହର ସବୁଠି ଆମେ ପରିବର୍ତ୍ତନ ଇଏ ଚାଲିଛି। ପରିବର୍ତ୍ତନ ନିଶ୍ଚିତ ହେବ, ଓଡ଼ିଶାରେ ପରିବର୍ତ୍ତନ ହେବ। ଆଉ ଆମର ବାବୁ ଭାଇ ବି ନିଶ୍ଚିତ ବିଜୟ ହେଇକି ଆସିବେ, ମ୍ୟାଡ଼ାମ୍ ବି ଆମର ନିଶ୍ଚିତ ବିଜୟ ହେଇକି ଆସିବେ। ଆମର ଏତିକି କାମନା କରିବା, ଆମେ ଶପଥ ନେବା, ଏଇଠି ଗ୍ରହଣ କରିବା ଯେ ଆମେ ସମସ୍ତେ ମିଶିକି ଏକ ସ୍ୱର ଏକ ମତରେ ଆମେ ବାବୁ ଭାଇ ଜିନ୍ଦାବାଦ, ଅପରାଜିତା ମ୍ୟାଡ଼ାମ୍ ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ କରିକି ଏଇଠୁ ଶପଥ ନେଇକି ବାହାରିବା। ଜୟ ଶ୍ରୀରାମ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।